ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶିରିଡ଼ି ଯାତ୍ରା ଓ ବାବାଙ୍କ ଆଦେଶର ବିଶେଷତ୍ୱ, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଶିରିଡ଼ି ଯାତ୍ରାର ଏକ ବିଶେଷତ୍ୱ ଥିଲା ଯେ ବାବାଙ୍କ ନିର୍ଦ୍ଦେଶ ବିନା କିଏ ବି ଶିରିଡ଼ିରୁ ଫେରି ପାରୁନଥିଲେ। ଆଉ ଯଦି କେହି ବି ଫେରି ଆସୁଥିଲେ, ତାହେଲେ ଧରି ନିଆଯାଉ ସେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଥିଲେ। ମାତ୍ର କାହାକୁ ଯଦି ଶିରିଡ଼ି ଛାଡ଼ିବାକୁ ଆଦେଶ ହେଉଥିଲା, ସେ ସେଠାରେ ରହିବା ସମ୍ଭବ ହେଉନଥିଲା। ଭକ୍ତମାନେ ଶିରିଡ଼ିରୁ ଫେରିବା ସମୟରେ ଯେତେବେଳେ ବାବାଙ୍କୁ ପ୍ରଣାମ କରିବାକୁ ଯାଉଥିଲେ, ବାବା ସେମାନଙ୍କୁ କିଛି ଆଦେଶ ଦେଉଥିଲେ। ତାହା ପାଳନ କରିବା ଅତି ଆବଶ୍ୟକ ହେଉଥିଲା। ଯଦି ଏହି ଆବଶ୍ୟକ ଓ ଅବଜ୍ଞା କରି କିଏ ପଳାଇ ଆସୁଥିଲା, ତାହେଲେ ନିଶ୍ଚିନ୍ତ ଭାବରେ ସିଏ କୌଣସି ନା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା। ଏପରି କିଛି ଘଟଣା ବର୍ଣ୍ଣନା କରୁଛି। ଥରେ ତାତ୍ୟା ପାଟିଲ ଟାଙ୍ଗାରେ ବସି କୋପରଗାଁव ବଜାର ଅଭିମୁଖେ ବାହାରିଲେ। ସେ ମସଜିଦକୁ ଆସିଲେ ଏବଂ ବାବାଙ୍କୁ ପ୍ରଣାମ କରି କୋପାରଗାଁव ଯାଉଥିବାର ସୂଚନା ଦେଲେ। ବାବା କହିଲେ, "ତରତର ହୁଅ ନାହିଁ, କିଛି ସମୟ ରହିଯାଅ, ବଜାର ଯିବା କଥା ଭୁଲିଯାଅ ଏବଂ ଗ୍ରାମ ବାହାରକୁ ଯାଅ ନାହିଁ।" ତେବେ ତାଙ୍କର ବ୍ୟସ୍ତତାକୁ ଦେଖି ବାବା କହିଲେ, "ନହେଲେ କମ୍ ସେ କମ୍ ଶ୍ୟାମାକୁ ସାଙ୍ଗରେ ନେଇ କରି ଯାଅ।" କିନ୍ତୁ ବାବାଙ୍କ ଆଦେଶକୁ ଉପେକ୍ଷା କରି ଟାଙ୍ଗା ନେଇ ସେ ତୁରନ୍ତ ଯାତ୍ରା କଲେ। ଟାଙ୍ଗାରେ ଦୁଇଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା, ଯାହାର ମୂଲ୍ୟ 300 ଟଙ୍କା ପାଖାପାଖି ଥିଲା, ସେ ଖୁବ୍ ଚଞ୍ଚଳ ଓ ଦ୍ରୁତଗାମୀ ଥିଲା। ସାବଲି ବିହିର ଗ୍ରାମ ପାର ହେବା ପରେ ସେ ଅଧିକ ଦ୍ରୁତଗତିରେ ଦୌଡ଼ିବାକୁ ଲାଗିଲା। ଅକସ୍ମାତ ତାହାର ଅଣ୍ଟା ମକଚି ହୋଇଗଲା ଓ ସେ ସେହିଠାରେ ପଡ଼ିଗଲା। ଯଦିଓ ତାତ୍ୟାଙ୍କୁ ବେଶୀ ଆଘାତ ହୋଇନଥିଲା, କିନ୍ତୁ ତାଙ୍କୁ ତାଙ୍କର ସାଇମାଙ୍କର ଉପଦେଶ ମନେ ପଡ଼ିଗଲା। ଅନ୍ୟ ଏକ ଘଟଣାରେ ସେ କୋଲାହାର ଗ୍ରାମକୁ ଯିବା ସମୟରେ ମଧ୍ୟ ବାବାଙ୍କର ଆଦେଶକୁ ଉପେକ୍ଷା କରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।